ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ନୋଟିଫିକେସନଟା ରହୁଛି କି UCIL Government of India ତରଫରୁ ବହୁତ ବଡ଼ ଭେକେନ୍ସିଟା ରହୁଛି। ଯେମିତିକି ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଆମେ କହିବା, ତେବେ 244 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଏ ଜବ୍ସଟିକୁ ଆବେଦନ କରିବେ, ଏଥିରେ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗୁନି, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କୁ କୌଣସି ଏକ୍ଜାମ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଜବ୍ସଟିକୁ ଆବେଦନ କରିବେ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ UCIL Government of India ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି କହିବା, ତେବେ 244 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ତ ଦେଖନ୍ତୁ, ହୁ can apply? ଏ ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ହୋଇପାରିବେ। ତେଣୁ କହିବାକୁ ଗଲେ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତିଟା ରହୁଛି। ସେହିପରି ରହୁଛି ଆପ୍ଲାଏର ମୋଡ଼୍ ଯଦି କହିବା, ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁକରି ନିଜର ପୋଷ୍ଟ ଅଫିସଟାକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ଡକ୍ୟୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ no fees for all candidates ରହୁଛି। ଆପଣ ଜେନେରାଲ, OBC, ST, SC ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଲେ ମଧ୍ୟ ଏ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସେହି ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହୁଛି General Manager, Uranium Corporation of India Limited, post Jaduguda Mines, District East Singhbhum, Jharkhand. Pin ନମ୍ବରଟା ରହୁଛି 832102। এই ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ତେବେ କେବଳ ମାର୍କ ବେସିସ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯାହାକି ବହୁତ ଭଲ ସୁବିଧା ମଧ୍ୟ ରହୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ହେବେ, ଆବେଦନ କରିପାରିବେ। ଏବେ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ୱାଇଜ୍ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଫିଟର ପଦବୀ ପାଇଁ ପାଇପାରିବେ, 80 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ରହୁଛି ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି 80 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ରହୁଛି ଟର୍ନର ପଦବୀ ପାଇଁ ରହୁଛି 15 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ପାଇପାରିବେ, 10 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ମେକାନିକ୍ MV ପାଇଁ ପାଇପାରିବେ, 10 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ସେହିପରି ଦେଖନ୍ତୁ, କାର୍ପେଣ୍ଟର ପଦବୀ ପାଇଁ ରହୁଛି 5 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ ଏବଂ ଶେଷରେ ଦେଖନ୍ତୁ, ପ୍ଲମ୍ବର ପାଇଁ ରହୁଛି 4 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏହିପରି ମୋଟ ଉପରେ 244 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ଯେଉଁମାନେ 18 ବର୍ଷରୁ ଏବଭ୍ ରହୁଛନ୍ତି, ଜବ୍ସଟିକୁ ଆବେଦନ କରିପାରିବେ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ ଯଦି କହିବା, ତେବେ 25 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 18ରୁ 25 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ପୁଣି ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ ଗଭର୍ଣ୍ଣମେଣ୍ଟ ରୁଲ୍ର ହିସାବରେ ଆପଣଙ୍କୁ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି the candidate should have passed 10th class examination. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଦଶମ ପାସ୍ କରିଥିବେ କିମ୍ବା +2 ମଧ୍ୟ ପାସ୍ କରିଥିବେ କିମ୍ବା ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମଧ୍ୟ ହୋଇଥିବେ, ଯେଉଁଥିରେ କି ଆପଣଙ୍କର 50% ମାର୍କ ଥିବ 10th class ଏକ୍ଜାମିନେସନ୍ରେ। ସେହିପରି ଦେଖନ୍ତୁ, ଯଦି ଆପଣ ଜଣେ SC, ST କିମ୍ବା PWD candidate ଥିବେ, ଆପଣଙ୍କର 45% ମାର୍କ ଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ହେଉଛି ଆପଣଙ୍କର ITI course କରିଥିବା ନିହାତି ବାଧ୍ୟତାମୂଳକ ରହୁଛି, ଯେଉଁଥିରେ କି ଆପଣଙ୍କର ITIରେ 60% ମାର୍କ ଥିବା ଦରକାର। ଦେଖନ୍ତୁ, 10thରେ ଆପଣଙ୍କର 50% ମାର୍କ, ସେହିପରି ITIରେ ଆପଣଙ୍କର 60% ମାର୍କ ଯଦି ରହୁଛି, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡ, ଶେଷରେ ଏତିକି କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଏଇ କ୍ୱାଲିଫିକେସନଟା ନାହିଁ, ଯଦି ଆପଣଙ୍କ କୌଣସି ଫ୍ୟାମିଲି ରିଲେଟିଭ୍ସ କିମ୍ବା ଆପଣଙ୍କ କେଉଁ ଫ୍ରେଣ୍ଡ ଯଦି ITI କରିଛନ୍ତି, ତେବେ ଏଇ ଅପଡ଼େଟ୍ଟା ସେମାନଙ୍କୁ ଜଣାଇଦେବେ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏ ଅପଡ଼େଟ୍ଟା ପାଇପାରିବେ। ଏବଂ ଯେହେତୁ ମାଗଣାରେ ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ୁଛି, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ, ଯାହାକି ବହୁତ ବଡ଼ ସୁବିଧା ମଧ୍ୟ ରହୁଛି ଏବଂ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଯେହେତୁ 244 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍।
ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ ତେବେ କମେଣ୍ଟ କରିକି ଜଣାଇ ପାରିବେ।